ଆଜି ତମେ କଣ ବନଉଛ?
ଆରେ ପୁଦିରି, ଆଜି ମୁଁ ଦହି ଆଳୁ ବନଉଛି। ଦେଖେ କେତେ ୟମି, ବିନା ପିଆଜ ରସୁଣରେ ବନିବ। ତା ପାଇଁ ମୁଁ ଫୁଟଣ କଲି ସୋରିଷ, ପାନମଧୁରୀ, କଳା ଜିରା, ଶୁଖିଲା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର, ତା ସହିତ ଅଦା ଆଉ ହେଙ୍ଗୁ ବି ଅଳ୍ପ ଟିକେ ମୁଁ ଏଥିରେ ପକେଇଛି, ଯାହାଫଳରେ ଫ୍ଲେଭର୍ ବହୁତ ଭଲ ଆସିବ। ଫୁଟଣ କିନ୍ତୁ ବହୁତ ଭଲ ହେବା ଦରକାର, ଯାହାଫଳରେ ଟେଷ୍ଟ, ଫ୍ଲେଭର୍ ସବୁ ଭଲ ଆସିବ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଡ଼୍ କରିନେଲି। ସିଝେଇକି ରଖିଥିଲି ଆଳୁ। ଏଇଭଳି ଭାବରେ ସବୁ ଯଦି ହାତରେ ଚାହିଁବୁ, ତାହେଲେ ଏଇଭଳି ଭାବେ ହାତରେ କରିପାରିବୁ। ଯଦି ଚାହିଁବୁ, ତାହେଲେ ଆଳୁକୁ କାଟିକି ମଧ୍ୟ ଏଥିରେ ଏଡ଼୍ କରିପାରିବୁ। ଏଡ଼୍ କରିବା ପରେ ଏଇ ଫୁଟଣ ସହିତ ଆଳୁକୁ ଟିକେ ବହୁତ ଭଲ ଭାବରେ ଭାଜି ନେବୁ। ଭାଜି ନେବାର କାରଣ କ'ଣ ନା, ଆଳୁ ଟିକେ ବହୁତ ଭଲ ଭାବରେ ତା'ର ଟେକ୍ସଚର୍ ଭଲ ଆସିବ, କଲର୍ ଭଲ ଆସିବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ଖାଇଲା ବେଳେ ଟେଷ୍ଟି ମଧ୍ୟ ଲାଗିବ। ଆଗରୁ ମୁଁ କ'ଣ କରିଛି, ଗୋଟେ କପ୍ ଦହିରେ 2 ସ୍ପୁନ୍ ଆମର ବେସନକୁ ଏଡ଼୍ କରିକି ବହୁତ ଭଲ ଭାବରେ ଘାଣ୍ଟିକି ରଖିଥିଲି। ତାକୁ ଏଡ଼୍ କରିନେବା। ବେସନକୁ ଏଡ଼୍ କରିବାର କାରଣ କ'ଣ ନା, ଆମର ଗ୍ରେଭିଟା ବହଳିଆ ହେବ। ଆଉ ଦହିକୁ ଏଡ଼୍ କରିବାର କାରଣ କ'ଣ, ଗ୍ରେଭିଟା ଆମର ଟେଷ୍ଟି ବନିବ। ତାପରେ ଦରକାର ମୁତାବକ ଏଥିରେ ପାଣିକୁ ଏଡ଼୍ କରିନେବା। ଟିକେ ଅଧିକ ପାଣିକୁ ଏଡ଼୍ କରିବା, ଯାହାଫଳରେ ଆମର ବେସନଟି ଟିକେ କୁକ୍ ହେବା ପରେ କ'ଣ ହେବ, ବହଳିଆ ହେଇଯିବ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି। ଚିନି ପକାଇବାକୁ ଜମାରୁ ଯେମିତି ନ ଭୁଲିବୁ। ଚିନି ପକାଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଯିବ। ଆଉ ଥରେ ଚିନି ପକାଇକି ଖାଇବୁ, ତାହେଲେ ୟାର ଖଟା, ମିଠା, ରାଗ, ଲୁଣି ସବୁ ଟେଷ୍ଟକୁ ବାଲାନ୍ସ କରିନେବ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆଉ ଦେଖୁଛୁ, ଆମର ଗ୍ରେଭିଟା କେତେ ଥିକନେସ୍କୁ ଆସିଗଲା ଆଉ କେତେ ସୁନ୍ଦରିଆ ଦେଖାହେଉଛି, କେତେ କ୍ରିମି ଟେକ୍ସଚର୍ ଅଛି। ତ ମୁଁ ସେଥିପାଇଁ ଏଇ ଗ୍ରେଭିକୁ ଯଦି ଆଉ ଚାହିଁବୁ, ଭାତ ସହିତ, ରୁଟି ସହିତ, ପରଟା ସହିତ, ଯେକୌଣସି ସହିତ ମଧ୍ୟ ଖାଇପାରିବୁ। ତାର ଗ୍ରେଭିର କନସିଷ୍ଟେନ୍ସି ଦେଖିକି ତୋତେ ପାଟିରୁ ଲାଳ ଲେଗୁଡ଼ୁଛି ନା?
ହଁ ଦିଦି। ଶେଷରେ ଆଉ କଣ ଦିଦି, ଧନିଆ ପତ୍ର ପକେଇଦେଲ। ମତେ ଏଥର ଦିଅ, ମୁଁ ଖାଇବି।